ଚିତ୍ରକୋଣ୍ଡା ମସଜିଦ କଲୋନୀ ନିକଟରେ ଥିବା ସାହିଦ ସଫଦର ଶାହାଙ୍କ କବାଡ଼ିଆ ଗୋଦାମ ଗୃହରେ ଲାଗିଲା ନିଆଁ। ନିଆଁର ପ୍ରଭାବ ଏତେ ଥିଲା ଯେ ଗୋଦାମ ଗୃହ ଭିତରେ ଥିବା କାର୍ଟୁନ ବକ୍ସ ଓ ପ୍ଲାଷ୍ଟିକ ସାମଗ୍ରୀ ସବୁ ପୋଡ଼ି ପାଉଁଶ ହୋଇଯାଇଛି। କେହି ଜଣେ ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇଥିବା ସନ୍ଦେହ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରାୟ 2ରୁ 3 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଆକଳନ କରାଯାଉଛି। କୌଣସି ଦୁର୍ବୃତ୍ତ ଏ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଆପଣ ଦେଖୁଛନ୍ତି ଯେ ହୁତୁହୁତୁ ହୋଇ କେମିତି ଏକ ଗୋଦାମ ଗୃହରେ ନିଆଁ ଲାଗିଛି। ସରକାରୀ କଲୋନୀ ଗୋଦାମ ଗୃହରେ ଏ ନିଆଁ ଲାଗିଯାଇଛି। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ଏବଂ ହୁତୁହୁତୁ ହୋଇ ନିଆଁ ଜଳୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏଥିରେ ଅନେକ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 3 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ଅନୁମାନ କରାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଛି। ଏ ଚିତ୍ରକୋଣ୍ଡାରୁ ଖବର ଆସୁଛି ଯେ ଏକ ଗୋଦାମରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ଏଭଳି ଅଗ୍ନିକାଣ୍ଡ ଘଟିଛି।
ଏବେ ସନ୍ଧ୍ୟାରେ 10 9ଟା ବେଳକୁ ଲୋକମାନଙ୍କୁ ପାଟିତୁଣ୍ଡ କଲେ କ'ଣ ହେଇଛି ବୋଲି ଆମେ ଦେଖିବାକୁ ଗୋଟେ ଜଣ ଘର ସାମ୍ନାରେ ସେ ଆଟା ଫଟା ରଖିଥିଲେ, ସେଠି କିଏ ଗୋଟେ ନିଆଁ ଲଗେଇ ଦେଇଛି ବୋଲି ସମସ୍ତେ କହୁଛନ୍ତି। କିଏ ଲଗେଇଲା ତ ଠିକ ସେ ଜଣା ପଡୁନି।
କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ?
ଏଇଟା 3 ଲକ୍ଷରୁ 4 ଲକ୍ଷ ଟଙ୍କାର ସାମାନ କ୍ଷୟକ୍ଷତି ହେଇଥିବ। ସିଏ ଯାହାହେଲେ ଆଟା ଫାଟା ବେପାର କରିକି ଚଳୁଥିଲେ, ତାଙ୍କର ଏବେ ଅସୁବିଧାରେ ବହୁତ ସମ୍ମୁଖୀନ ହଉଛନ୍ତି। ଏହା ସହ ପାଖ ପଡ଼ିଶା ଲୋକ ବି ଅସୁବିଧାର ସମ୍ମୁଖୀନ ହେଲେ। ନିଆଁ ଲାଗିବା ଦ୍ୱାରା ସମସ୍ତେ ଭୟଭୀତ ହେଇକିରି ଥିଲେ ଲୋକମାନେ।
ଏଇଟା ତାନ ଦିଦି ଘର ଗୋଦାମ ଥିଲା, ନିଆଁ ଲାଗିଯାଇଛି। କେମିତି କଣ ଲାଗିଲା ତ ଜଣା ପଡୁନି। କିଏ ଗୋଟେ ଦୁର୍ବୃତ୍ତ ଲଗେଇଛି ବୋଲି କହୁଛନ୍ତି, ଯାହାଦ୍ୱାରା ଏତିକି ଅସୁବିଧା ହେଲା। ବାକି ଫାୟାର ଷ୍ଟେସନ ବାଲା ଆସିକି କିଛି କଣ୍ଟ୍ରୋଲ କରିଛନ୍ତି।